Hello dear students, welcome to Reyansh Classes channel. Dear students, plus tour result ବାହାରିବା ପରେ ଯେଉଁମାନଙ୍କର ଭଲ ରେଜଲ୍ଟ ହେଇଛି, ଆଶା ମୁତାବକ ଯେଉଁମାନେ ରେଜଲ୍ଟ ପାଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଣ୍ଡ ଆପଣମାନେ ଜାଣିଥିବେ, ରେୟାନ୍ସ କ୍ଲାସେସ୍ର ରେସିଡେନ୍ସିଆଲ କୋଚିଂ ସେଣ୍ଟର କେନ୍ଦ୍ରାପଡ଼ାର ତୁଳସୀ ଓମେନ୍ସ କଲେଜ ନିୟରେଷ୍ଟରେ ଅଛି, ଯେଉଁଥିରେ କି ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଥିଲେ, ସେମାନେ ତିନୋଟି କଲେଜରେ ଟପର ହୋଇଛନ୍ତି। ତୁଳସୀ ଓମେନ୍ସ କଲେଜ, ତା ସହିତ କରିଲୋପାଟଣା ସାଇନ୍ସ କଲେଜ ଆଣ୍ଡ ଆଖୁଆ କଲେଜରେ ଭଲ ରେଜଲ୍ଟ କରିଛନ୍ତି ଏଥର। ଆଣ୍ଡ ଦେଖନ୍ତୁ, ଯେଉଁମାନେ ତ ରେଜଲ୍ଟ ଭଲ କଲେ ସେମାନେ ଖୁସି ଅଛନ୍ତି, ବଟ୍ ଯେଉଁମାନେ ଗୋଟିଏ କିମ୍ବା ଅନ୍ୟ କେତୋଟି ସବଜେକ୍ଟରେ ଫେଲ୍ ହେଇଯାଇଛନ୍ତି, ବେସିକାଲି ଯେଉଁମାନେ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ CHSE ଦ୍ୱାରା ଇନଷ୍ଟାଣ୍ଟ ଏକ୍ଜାମିନେସନ୍ର ନୋଟିଫିକେସନ୍ ଆଜି ଜାରି କରାଯାଇଛି। 28 ମେ ହେଉଛି ଆଜି ଆଣ୍ଡ ଆଜି ହିଁ କରିଛନ୍ତି, ନୋଟିଫିକେସନ୍ ଆଉଟ୍ କରିଛନ୍ତି, ବହୁତ ଶୀଘ୍ର କରିସାରିଛନ୍ତି। ତ ଯେଉଁମାନେ ପ୍ଲସ୍ ଟୁରେ arts, science, commerce and vocational ଷ୍ଟ୍ରିମ୍ସରେ, including distance ଏଜୁକେସନ୍ରେ ଗୋଟେ ସବଜେକ୍ଟରେ ଫେଲ୍ କରିଛନ୍ତି, ପ୍ରାକ୍ଟିକାଲ ହଉ, ଥିଓରି ହଉ, ସେମାନେ ଏହି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଦେଇପାରିବେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ରହିଛି ନୋଟିଫିକେସନ୍ରେ, ଯେ ଆପଣଙ୍କର ସେଣ୍ଟର କେଉଁ ଜାଗାରେ ହେବ, କେବେ ଆପଣ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, କେତେ ଦିନ ରହିଛି ଏକ୍ଜାମ୍ର ଆପ୍ଲାଏ ଫିଜ୍ ଆପଣଙ୍କର କେତେ ଅଛି, ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ କେବେ ଏକ୍ଜାମ୍ ଆପ୍ଲାଏ କରିପାରିବେ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଡେଟ୍ ହେଉଛି 31 ମେ 2024 ଟୁ 5/6/2024, ମାନେ 31 ମେ ଟୁ 5 ଜୁନ୍। ଆପଣଙ୍କ ହାତରେ ମାତ୍ର 6 ଦିନ ଅଛି ଆପ୍ଲାଏ କରିବା ପାଇଁ। ତେଣୁ ଆପଣ ଏଇଟାକୁ ଆପ୍ଲାଏ କରିବା ପାଇଁ online filling up of examination form in the HS school, ମାନେ ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କର କଲେଜକୁ ଯାଇ ସେଠାରେ କଣ୍ଟାକ୍ଟ କରିକି ଅନଲାଇନ୍ ଆପ୍ଲାଏ କରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଆଗକୁ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଇଗଲା, ଆପଣ ଆପ୍ଲାଏ କରିଦେଲେ। ବର୍ତ୍ତମାନ ଆପଣଙ୍କର କଲେଜର କ'ଣ ରେସ୍ପନ୍ସିବିଲିଟି ରହୁଛି? ସିଏ କ'ଣ କରିବେ? Date of deposit of examination fees by the HS school through SB Collect. ସେମାନେ ଏଇଟାକୁ କରିବେ 6/6 ଟୁ, ମାନେ 6 ଜୁନ୍ ଟୁ 7 ଜୁନ୍, ସେମାନଙ୍କ ହାତରେ ଗୋଟେ ଦିନ। ତାପରେ ଦେଖନ୍ତୁ, date of submission of annexure to SB Collect receipt etcetera in the head office, zonal offices of the council. ଏଇଟା ସେମାନେ କରିବେ, ହେଡ଼୍ ଅଫିସ୍ ଆଉ ଜୋନାଲ୍ ଅଫିସ୍ ଅଫ୍ the କାଉନସିଲ୍ରେ deposit କରିବେ। ସେମାନେ କେବେ ଡିପୋଜିଟ୍ କରିବେ? 10 ଜୁନ୍ ଟୁ 11 ଜୁନ୍ ମଧ୍ୟରେ। And submission of forms by zone office in head office. Head ଅଫିସ୍ରେ ଏହା କେବେ ଡିପୋଜିଟ୍ ହେବ? 12 ଜୁନ୍ରେ। ମାନେ ଆପଣଙ୍କର ଏ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ଆଉ ଆପଣଙ୍କର ଡକୁମେଣ୍ଟ ସବୁ ଯେତେ ଜଣ ଆପ୍ଲାଏ କରିବେ, ତାହା କେବେ ହେଡ଼୍ ଅଫିସ୍ରେ ଡିପୋଜିଟ୍ ହେଇଯିବ? 12 ଜୁନ୍ରେ। ଆରମ୍ଭ ହେବ 31 ମେରେ, ଡିପୋଜିଟ୍ ହେଇଯିବ, ଏ ପ୍ରୋସେସ୍ ସରିବ 12 ଜୁନ୍ରେ। ଦେଖନ୍ତୁ, ବହୁତ ଶୀଘ୍ର ସରୁଛି। ତାପରେ ଆମେ ଦେଖିବା ଆପଣଙ୍କର ଫି ଷ୍ଟ୍ରକ୍ଚର କ'ଣ ରହିବ। ଦେଖନ୍ତୁ, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ବୁଝିପାରିଲେ? ଦେଖନ୍ତୁ, appearing in a non practical subject, ଆପଣ ଯଦି ନନ୍ ପ୍ରାକ୍ଟିକାଲ ସବଜେକ୍ଟ କିମ୍ବା ଆପଣ ପ୍ରାକ୍ଟିକାଲ ସବଜେକ୍ଟରେ ଏପିୟର କରିବେନି, ତାହେଲେ ଆପଣଙ୍କୁ କେତେ ଦେବାକୁ ପଡ଼ିବ ଫିଜ୍? ଦେଖନ୍ତୁ, 520 ଟଙ୍କା ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବ। Appearing in a practical project paper except biology, ବାୟୋଲୋଜିକି ଛାଡ଼ିକି ଯଦି କୌଣସି ପ୍ରାକ୍ଟିକାଲ ଅର୍ ପ୍ରୋଜେକ୍ଟ ପେପର ଆପଣ ଯଦି ମାନେ ଏପିୟର କରିବେ, ତାହେଲେ ଆପଣଙ୍କୁ କେତେ? 560 ଟଙ୍କା। ମାନେ ଆପଣ କୌଣସି ଗୋଟେ ପ୍ରାକ୍ଟିକାଲ ପେପର ହେଉ କିମ୍ବା ପ୍ରୋଜେକ୍ଟ ପେପରରେ ଆପଣ ଫେଲ୍ ହେଇଥିବେ। ଉପରେ ଯେଉଁ ରହିଲା ନନ୍ ପ୍ରାକ୍ଟିକାଲ, ମାନେ ଥିଓରିରେ ଆପଣ କୌଣସି ଗୋଟେ ଫେଲ୍ ହେଇଥିବେ, ତେଣୁ ଆପଣଙ୍କୁ ଉପରେ 520 ଟଙ୍କା ଆଉ ପ୍ରାକ୍ଟିକାଲରେ ଆପଣଙ୍କୁ ଆଉ 40 ଟଙ୍କା ବଢ଼ିଯାଉଛି। For appearing in biology subject, ଆପଣ ଯଦି ବାୟୋଲୋଜି ସବଜେକ୍ଟରେ ଫେଲ୍ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ ଏପିୟର କରିବା ପାଇଁ? 600 ଟଙ୍କା ପଡ଼ିବ। ଜାଣିପାରିଲେ ଫି ଷ୍ଟ୍ରକ୍ଚରଟା କେମିତି ଆପଣଙ୍କର ରହିଛି? ଯେଉଁମାନେ ଆଗରୁ ଏଡ଼ିସନାଲ୍ ସେଣ୍ଟର ଚାର୍ଜେସ୍ ପେଡ୍ କରିଦେଇଥିବେ, ସେମାନଙ୍କ ପାଇଁ ଯେଉଁ ଏଡ଼ିସନାଲ୍ ଚାର୍ଜ ଦେବାକୁ ପଡ଼ିବ 50 ଓନ୍ଲି ହେଲା। ଏଗୁଡ଼ାକୁ ମଧ୍ୟ ଆପଣ ଦେଖିଦେବେ। ତାପରେ ଦେଖନ୍ତୁ, ଯେଉଁମାନେ କି ବେଞ୍ଚ ମାର୍କ ଡିଜେବିଲିଟି, ଯେଉଁମାନେ PWD student ମାନେ ରହିଥିବେ, ସେମାନଙ୍କ ପାଇଁ କେତେ ରହିଛି? 165 ଟଙ୍କା ରହିଛି। ବୁଝିପାରିଲେ? 165 ଟଙ୍କା ରହିଛି, plus the practical or project examination fees 40 ଟଙ୍କା ସେମାନଙ୍କ ପାଇଁ ରହିବ। ବୁଝିପାରିଲେ? ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ ନୋଟିଫିକେସନରେ। ଦେଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ସବୁ ଦେବେ, submission of the following documents by the candidate is compulsory. କେଉଁ କେଉଁ ଡକୁମେଣ୍ଟ ଦେବା ଆପଣଙ୍କ ପାଇଁ କମ୍ପଲସରି, ବାଧ୍ୟତାମୂଳକ ଅଟେ, ବୁଝିପାରିଲେ? ମାନେ ଆମର ଆପଣ ସେଇଟା ଆପଣଙ୍କର କଲେଜରେ ଯାଇକି ଦେବେ, ହାୟର ସେକେଣ୍ଡାରୀ ସ୍କୁଲରେ। Self attested xerox copy of the downloaded marksheet of AHS examination 2024. ଆପଣଙ୍କର ଯେଉଁ ମାର୍କସିଟ୍ଟି ଆପଣ ଡାଉନଲୋଡ଼ କରିଥିବେ, ତାର ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଦେବେ। ଯେଉଁ ମାର୍କସିଟ୍ର ଜେରକ୍ସ କରିକି ସେଥିରେ ଓରିଜିନାଲି ସେଲ୍ଫ ଆଟେଷ୍ଟେଡ୍ କରିବେ, ନିଜର ସିଗ୍ନେଚର କରିକି ଗୋଟେ କପି ଦେବେ। ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। ଏହି ଦୁଇଟି ଆପଣ ଆପଣଙ୍କର କଲେଜରେ ଯାଇକରି ସବମିଟ୍ କରିବେ, ଯେଉଁ ସମୟରେ ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ। ବୁଝିପାରିଲେ? ଆପଣଙ୍କର କଲେଜରେ ଏଇଟା ଆପଣ ସବମିଟ୍ କରିଦେଲେ, ତାମାନେ ଆପଣଙ୍କର କାମ ସରିଲା। ବର୍ତ୍ତମାନ ଆପଣଙ୍କର କଲେଜର କାମ ହେଲା କ'ଣ? Documents to be submitted by the higher secondary school in the council, ନା head office, zonal office as the case same may be.
ସେମାନେ ଆଗକୁ ଆଗକୁ ସବୁ ଆପଣଙ୍କର ଡକୁମେଣ୍ଟକୁ ନେବାଟା ସେମାନଙ୍କର କାମ। ତ ଦେଖନ୍ତୁ, ମ୍ୟାଣ୍ଡେଟୋରୀ କ'ଣ ଅଛି? It is mandatory submit the following documents. କ'ଣ? Annexure 2, SB collect receipt, xerox copy of marksheet showing instant examination eligibility. ଆପଣଙ୍କର ଯେଉଁ ମାର୍କସିଟ୍ଟା ଆପଣ ପଠାଇବେ, ସେଥିରେ ଶୋ କରୁଥିବ ଯେ ଆପଣ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଦେବା ପାଇଁ ଆପଣ ଏଲିଜିବିଲିଟି ଯୋଗ୍ୟ ଅଟନ୍ତି ବୋଲି। ବୁଝିପାରିଲେ? ତାପରେ ଏଗୁଡ଼ାକ ଅଛି ଫିଜ୍ ସବୁ ଦେବା ପାଇଁ, ଯେମିତି ଆମେ ଡିସ୍କସନ୍ ପୂର୍ବରୁ କଲେ ଫିଜ୍ ଏ ବିଷୟରେ ଦେଖିଦେବେ କେତେ କ'ଣ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। ବୁଝିପାରିଲେ? ତ ଆପଣଙ୍କର ଯଦି ଏକ୍ଜାମ୍ କଥା ଆମେ ଦେଖିବା, କେବେ ଏକ୍ଜାମ୍ ହେବ ଦେଖନ୍ତୁ, କେଉଁଦିନ ଏକ୍ଜାମ୍ ହେବ। Arts, commerce, science and vocational stream including distance education ସମସ୍ତଙ୍କ ପାଇଁ ହେବ। 28/6ରେ ହେବ। ବୁଝିଲେ ପିଲାମାନେ? 28/6ରେ ହେବ। 28 ଜୁନରେ ଆପଣଙ୍କର ଏକ୍ଜାମ୍ ହେବ। ଫାଷ୍ଟ ସିଟିଂରେ ଦେଖନ୍ତୁ, ଏଇଟା କେତେରୁ କେତେ ଟାଇମ୍ ଅଛି? 10ଟାରୁ 1 ପର୍ଯ୍ୟନ୍ତ ଅଛି। ତ ଏଥିରେ କ'ଣ ହେଉଛି ନା all the theory papers of a subject in arts, science, commerce, vocational streams and distance education, regular ଆଉ ଏକ୍ସ ରେଗୁଲାର। ମୁଁ ଯେମିତି କହିଲି, ରେଗୁଲାର ପିଲା ବି ଦେଇପାରିବେ, ଏକ୍ସ ରେଗୁଲାର ଯେଉଁମାନେ ଫେଲ୍ ହେଇଛନ୍ତି ଗୋଟେ ସବଜେକ୍ଟରେ ପୁଣି ସେମାନେ ବି ଦେଇପାରିବେ। ଆଉ except biology and vocational trade paper ଛାଡ଼ିକି ଆଉ ସମସ୍ତଙ୍କର ହେବ ଫାଷ୍ଟ ସିଟିଂ 10ଟାରୁ 1। ବୁଝିପାରିଲେ? ଏଇଟା ହେଲା ଥିଓରି ପେପର। ତାପରେ ଦେଖନ୍ତୁ, ସେଇଦିନ ହିଁ 10ଟାରୁ 11:30 କ'ଣ ଅଛି? ବାୟୋଲୋଜି ୱାନ୍ ବଟନୀ ଅଛି। 11:50ରୁ 1:20 ଅଛି ବାୟୋଲୋଜି ଟୁ ଜୁଲୋଜି ଅଛି। 10ଟାରୁ 12ଟା ପର୍ଯ୍ୟନ୍ତ କ'ଣ ଅଛି? Papers with maximum marks 40, integrated vocational subject and Indian ମ୍ୟୁଜିକ୍ରେ ଅଛି 10ଟାରୁ 12ଟା। 10ଟାରୁ ପୁଣି 11:30 ଅଛି paper with maximum marks vocational trade subject. ତାପରେ ଆଉ କ'ଣ ରହିଲା ଦେଖ, 10ଟାରୁ 11:30 କ'ଣ ହେଲା? Papers with maximum marks 30, vocational trade subject. 10ଟାରୁ 12ଟା ହେଇଗଲା all vocational stream trade subjects. ତାପରେ ଆସିଲା ଆଉ ଗୋଟେ ଏକ୍ଜାମ୍ ହେବ, 29 ତାରିଖରେ ହେବ, ଫାଷ୍ଟ ସିଟିଂ, ଯାହାକି 10ଟାରୁ 1 ପର୍ଯ୍ୟନ୍ତ ହେବ। All practical projects of regular, ex regular student of arts, science, commerce, vocational streams and distance education system. ତ ଥିଓରିଟା ହେଇଗଲା ଆପଣଙ୍କର 28ରେ ହେବ, 28 ଜୁନରେ, ଆଉ ପ୍ରାକ୍ଟିକାଲଟା ହେବ ଆପଣଙ୍କର 29 ଜୁନରେ। 2 ଦିନ ଚାଲିବ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ଟା। ବୁଝିପାରିଲେ? ତ ଏଥିରେ ଦେଖନ୍ତୁ, ସବୁ ରେଗୁଲାର ଆଉ ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ସମସ୍ତେ ଦେଇପାରିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଏଗୁଡ଼ାକର ସବୁ। ଆଉ ଗୋଟେ ଦେଖନ୍ତୁ, who has secured pass mark in aggregate. ଦେଖନ୍ତୁ, ଯେଉଁମାନେ 210 ମାର୍କ ଆଣିଥିବେ, ବୁଝିପାରିଲେ? ଦେଖନ୍ତୁ, ଯେଉଁମାନେ ଏଇଠି କଣ୍ଡିସନ୍ ଦେଇଛି, ଗୋଟେ ରେଗୁଲାର ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଏପିୟର କରିପାରିବେ ଯେଉଁମାନେ ଏଗ୍ରିଗେଟ୍ ମାର୍କ 210 ମାର୍କ ଆଣିଥିବେ but has failed in one compulsory elective trade paper in HS examination. ସିଏ ଗୋଟେ କମ୍ପଲସରି ହଉ କିମ୍ବା ଇଲେକ୍ଟିଭ୍ ହଉ କିମ୍ବା ଟ୍ରେଡ୍ ପେପରରେ ସିଏ ଫେଲ୍ ହେଇଥିବ ଆଉ ଏଗ୍ରିଗେଟ୍ ମାର୍କ 210 ମାର୍କ ଆସିଥିବ, ତାହେଲେ ଯାଇକରି ସିଏ eligible to appear the instant examination. ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା। ବୁଝିପାରିଲେ? Only that single compulsory elective trade ସବଜେକ୍ଟରେ ସେମାନେ ଏକ୍ଜାମ୍ ଦେବେ। Further, a candidate who has appeared in the AHS exam 2024 as a compartmental candidate only in one paper, ଯେଉଁମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇଥିବେ, ତ ସେ କ୍ୟାଣ୍ଡିଡେଟ୍ ମାନେ ଯିଏକି ଗୋଟେ ସବଜେକ୍ଟରେ ଯେଉଁମାନେ ଫେଲ୍ ହେଇଥିବେ, ହେଲା କି, ଆଉ ଗୋଟେ ଏକ୍ଜାମ୍ ସେ ଗୋଟେ ପେପରରେ ଏକ୍ଜାମ୍ ଦେଇଥିବେ 2024ରେ, କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ସିଏ ଗୋଟେ ପେପରରେ ଯଦି ଫେଲ୍ ହେଇକି ଦେଇଥିବେ, ତାହେଲେ ସେମାନେ ମଧ୍ୟ eligible to appear the instant examination. ମାନେ ଯେଉଁମାନେ ପୂର୍ବରୁ ଫେଲ୍ ହେଇକିରି କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇଥିଲେ, ଗୋଟେ ସବଜେକ୍ଟ ଯଦି ଦେଇଥିଲେ, ଆଉ ସେମାନେ ବି ଗୋଟେ ସବଜେକ୍ଟ ଯଦି ପୁଣି ଫେଲ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଏହି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ସେମାନେ ଦେଇପାରିବେ। ଯେଉଁ ପେପରରେ ଫେଲ୍ ହେଇଛନ୍ତି, କେବଳ ସେ ପେପରରେ ହିଁ ଦେବେ। ବୁଝିପାରିଲେ? ତାପରେ a candidate whose result has been withheld, cancelled for mass malpractice, has been booked under malpractice shall not be eligible for instant examination. ଦେଖନ୍ତୁ, ପ୍ଲସ୍ ଟୁର ଏକ୍ଜାମ୍ ହେଲା ବେଳକୁ ଏହି ସବୁ ଷ୍ଟ୍ରିମ୍ରେ arts, commerce, science and vocational including education, distance education, ଯେଉଁମାନେ ଚିଟ୍ କଲା ସମୟରେ, ମାଲ୍ ପ୍ରାକ୍ଟିସ୍ କଲାବେଳେ କିମ୍ବା ମାସ୍ ମାଲ୍ ପ୍ରାକ୍ଟିସ୍ କଲାବେଳେ ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନଙ୍କୁ ୱିଥହେଲ୍ଡ କରାଯାଇଛି, କ୍ୟାନସେଲ୍ କରାଯାଇଛି, ସେମାନେ କିନ୍ତୁ ଏହି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ବୁଝିଲେ? କାରଣ ସେମାନେ ଗୋଟେ କିମ୍ବା ଏଣ୍ଟାୟାର ଏକ୍ଜାମ୍ରୁ ସେମାନେ କ୍ୟାନସେଲ୍ ହେଇଥିବେ। ବୁଝିପାରୁଛନ୍ତି ତ? ଡିସ୍କ୍ୱାଲିଫାଏ ହେଇଥିବେ। ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ଯିଏ ଗୋଟେ ସବଜେକ୍ଟରେ ହିଁ ଫେଲ୍ ହେଇଥିବ, ଏଇଦର ଥିଓରି ହଉ ନହେଲେ ପ୍ରାକ୍ଟିକାଲ ହଉ, ସିଏ ଯଦି ଏକ୍ସ ରେଗୁଲାର ହେଇଥିବ ଦେଇପାରିବ, ରେଗୁଲାର ହେଇଥିବ ଦେଇପାରିବ। ଯଦି ପୂର୍ବ ବ୍ୟାଚ୍ର ପିଲା କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇଥିଲା, ସେଥିରେ ବି ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛି, ସିଏ ମଧ୍ୟ ଏଇ ଇନଷ୍ଟାଣ୍ଟ ଏକ୍ଜାମ୍ ଏପିୟର କରିପାରିବ। ଆଉ କ'ଣ ରହିଲା? ଚାରି number option, in case of a paper having both theory and practical subject project component, following action are to be taken. ଦେଖନ୍ତୁ କ'ଣ ଏଇଠି ଦେଇଛି। ଇନ୍ କେସ୍ ଅଫ୍ ପେପର କ'ଣ କହିଲା? In case of a paper having both theory and practical project component, following action are be taken. ଦେଖନ୍ତୁ, failed Or absent in practical project component but passed in theory. ଦେଖନ୍ତୁ, କୌଣସି ସବଜେକ୍ଟର ଥିଓରିରେ ଆପଣ ପାସ୍ ହେଇଛନ୍ତି, ବଟ୍ ଆପଣ ଆବସେଣ୍ଟ ଥିଲେ କିମ୍ବା ଫେଲ୍ଡ ଥିଲେ ପ୍ରାକ୍ଟିକାଲରେ, ତ ଆପଣ କ'ଣ କରିବେ ନା has to appear in practical project component only. ଆପଣ ଯେଉଁ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ କମ୍ପୋନେଣ୍ଟରେ ଆପଣ ଫେଲ୍ ହେଇଛନ୍ତି, ଆପଣ ସେଇଟା ହିଁ ଏପିୟର କରିବେ। ବୁଝିପାରିଲେ? ଆଉ ଯେଉଁମାନେ ଦେଖନ୍ତୁ, failed or absent in theory but pass in practical project, ଆପଣ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଥିଓରିରେ ଫେଲ୍ ହେଇଯାଇଛନ୍ତି, ତ ଆପଣ କ'ଣ କରିବେ? କେବଳ ସେ ଥିଓରି ହିଁ ଆପଣ ଏପିୟର କରିବେ। ଆପଣଙ୍କୁ ଆବଶ୍ୟକ ନାହିଁ ପ୍ରାକ୍ଟିକାଲ ଏପିୟର କରିବାଟା। ବୁଝିପାରିଲେ? ଆଉ ଯେଉଁମାନେ failed and absent in both theory and practical project component of a paper, the candidate has to appear examination for both theory and practical project component of a paper. ସେ ପେପରର ଆପଣ ଥିଓରି ପ୍ରାକ୍ଟିକାଲ ଦୁଇଟାକରେ ଯଦି ଫେଲ୍ ହେଇଛନ୍ତି କିମ୍ବା ଆବସେଣ୍ଟ ଥିଲେ, ତାହେଲେ ଆପଣ ଦୁଇଟାକୁ ଆଟେଣ୍ଡ କରିବେ। ଜାଣିପାରିଲେ? ଇଏ ହେଲା ପ୍ରାକ୍ଟିକାଲ। ଯଦି ଆପଣ ଫେଲ୍ ହେଇଥିବେ କିମ୍ବା ଆବସେଣ୍ଟ ଥିବେ, ତା ଥିଓରିରେ କ୍ୱାଲିଫାଏ କରିଥିବେ, ତାହେଲେ କେବଳ ପ୍ରାକ୍ଟିକାଲ ଦେବେ। ଦୁଇ ହେଲା, ଆପଣ ଯଦି ପ୍ରାକ୍ଟିକାଲରେ ପାସ୍ କରିଛନ୍ତି, ଥିଓରି ଯଦି ଆବସେଣ୍ଟ ହେଇଛନ୍ତି କିମ୍ବା ଫେଲ୍ ହେଇଛନ୍ତି, କେବଳ ଥିଓରି ଦେବେ। ତିନି ହେଲା, ଆପଣ ଯଦି ବୋଥ୍ ଥିଓରି ଆଉ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଯଦି ଆପଣ ଫେଲ୍ ହେଇଛନ୍ତି, ତାହେଲେ ସବୁଗୁଡ଼ାକ ଆପଣ ଦେବେ। ଜାଣିଲେ? କ୍ଲିଅର? ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ନେକ୍ସଟ ଅଛି, the candidates will appear practical project examination at his or own college. ବୁଝିପାରିଲେ? ଯେଉଁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମିନେସନଟା ହେବ, ଥିଓରି କଥା ଏଇଠି କୁହାଯାଇନି, ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମିନେସନ୍ ହେବ, ସେଇଟା ନିଜ ନିଜ କଲେଜରେ, ଓନ୍ କଲେଜରେ ସେମାନେ ଏପିୟର କରିବେ। ବଟ୍ ଥିଓରି ଆପଣ ଯେଉଁ ଦେବେ, ଥିଓରି ସବଜେକ୍ଟଟା ବା ଥିଓରି ପେପରଟା ଯେଉଁ ଆପଣ ଆଟେଣ୍ଡ କରିବେ, ସେଇଟା ମେ ବି ଆପଣଙ୍କର ଜିଲ୍ଲାର ଅଟୋନମସ୍ କଲେଜରେ ହିଁ ସେଇଟା ହେବ। ସବୁ ପିଲାମାନଙ୍କ ପାଇଁ ଚାନ୍ସେସ୍ ଥାଏ ଅଟୋନମସ୍ କଲେଜରେ ହିଁ ହେବା ପାଇଁ। ପ୍ରାକ୍ଟିକାଲଟା କିନ୍ତୁ ଆପଣଙ୍କର କଲେଜରେ ହିଁ ହେବ। ଜାଣିଲେ ଇନଷ୍ଟାଣ୍ଟ ଏକ୍ଜାମରେ କ'ଣ ବର୍ତ୍ତମାନ ନୋଟିଫିକେସନ୍ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ବା ଏପିୟର କରିପାରିବେ ଆଣ୍ଡ କେଉଁମାନେ ଏପିୟର କରିପାରିବେ ନାହିଁ, ଆଉ କ'ଣ କ'ଣ ନୋଟିଫିକେସନ୍ ଅଛି, ଡିଟେଲ୍ସ ଆପଣମାନେ ଦେଖିଦେବେ। ନିଜକୁ ପ୍ରସ୍ତୁତ କରନ୍ତୁ। ଯେଉଁ ସବଜେକ୍ଟରେ ଆପଣମାନେ ଫେଲ୍ ହେଇଯାଇଛନ୍ତି, କିଭଳି ସେଇ ସବଜେକ୍ଟରେ ଆଉଥରେ ଭଲ ଭଲ ରେଜଲ୍ଟ କରିବେ, ସୋ that ଆପଣଙ୍କର ଟୋଟାଲ୍ ମାର୍କରେ ମଧ୍ୟ ପ୍ରୋଗ୍ରେସ୍ ହେଇପାରିବ। Thank you very much.